ମନ୍ଦିର ଦୁଆର ଖୋଲି ଦିଅ ଗୋସାଇଁ, ଆମେ ଭିତରକୁ ଯିବୁ, ପୂଜା କରିବୁ ପୂଜା। ଏଇ ଦେଖ, ମୁଁ ଆଜି ପାଦରେ ନୂଆ ଚପଲ ପିନ୍ଧିଛି, ସକାଳୁ ଉପାସ କରିଛି, କିଛି ଖାଇନି, ନାଇଁ ଖାଲି ଖାଲି ଟିକେ ପିଇଛି। ଗୋସାଇଁ, ଖୋଲି ଦିଅ ମନ୍ଦିର ଦରଜା। ମନ୍ଦିର ତୁମର ବିଶୁନି, ଠାକୁର ବି ତୁମର। ମୁଁ ତ କେବଳ ଜଗୁଆଳି ଏଠି। ମନ୍ଦିରର ପବିତ୍ରତା ରକ୍ଷା କରିବା ତାହା ହିଁ ମୋର କର୍ତ୍ତବ୍ୟ। ସଫା ସଫା କହିଦିଅ ଗୋସାଇଁ, ମନ୍ଦିର ଭିତରକୁ ଯିବାକୁ ଦବ କି ନା? ଏମିତି ଯିବ ମନ୍ଦିର ଭିତରକୁ? ହାତରେ ମଦ ବୋତଲ, ପାଦରେ ଚପଲ? ନା ବିଶୁନି, ମୁଁ ତମକୁ ମନ୍ଦିର ଭିତରକୁ ଯିବାକୁ ଦେବିନି। ରଙ୍ଗ ଲଗେଇ କଥା କହନି ସାନ୍ତେ। ମୁଁ କଣ କିଛି ବୁଝିପାରୁନି? କିଛି ବୁଝିପାରୁନି? ମୁଁ ଜାଣେ ମୁଁ ଅଛୁଆଁ ବୋଲି ତମେ ମତେ ମନ୍ଦିର ଭିତରକୁ ଛାଡୁନ। ମୁଁ ମତେ ବୁଝିବାକୁ ଚେଷ୍ଟା କର ବିଶୁନି। କିଛି ବୁଝେଇବା ଦରକାର ନାହିଁ, କିଛି ବୁଝେଇବା ଦରକାର ନାହିଁ। ଖାଲି କୁହ, ମୁଁ ମନ୍ଦିର ଭିତରକୁ ଯାଇପାରିବିନି କାହିଁକି? ଏମିତି ଯିବ ମନ୍ଦିର ଭିତରକୁ? ଏମିତି ଅବସ୍ଥାରେ ତମ ମା ଭଉଣୀ ସେମାନଙ୍କ ପାଖକୁ ଯାଇପାରିବ? ଏ ପରିସ୍ଥିତିରେ ସେମାନେ ତମକୁ ଆପଣାର କରିବେ ବିଶୁନି? ନାଇଁ, ମୋଟେ ନୁହେଁ। ଗଳା ଧକ୍କା ଦେଇ ବାହାର କରିଦେବେ, କହିବେ ଯା ମର, ମଦ ଖାଇଛୁ, ପଳା ଏଠୁ। ହେଲେ ସାନ୍ତ, ଇଏ ତ ଠାକୁର, ଇଏ ବି କଣ ସେଇ ଭାଷା କହିବ? ଆପଣାର କରିବନି? ତାହେଲେ ଇଏ କି ଠାକୁର ସାନ୍ତେ? ଇଏ କି ଠାକୁର? କେମିତି ଆପଣାର କରିବ ବିଶୁନି, ଯୋଉଠି ଭକ୍ତି ନାହିଁ, ବିଶ୍ୱାସ ନାହିଁ। ଭକ୍ତି, ବିଶ୍ୱାସ, ଠିକ ଅଛି, ଆପଣାର ନ କରୁ, ଖାଲି ଦେଖୁ ଅଛୁଆଁ ବୋଲି କହିଲେ ଆମେ କେତେ ତଳକୁ ଯାଇପାରୁ। ଯାଅ ସାନ୍ତେ ଯାଅ, ତମ ଠାକୁରଠୁ କୈଫିୟତ ଆଣ। ଏ ସମାଜ ଆମକୁ ଅସବର୍ଣ୍ଣ ନାଁ ଦେଇଛି କାହିଁକି?
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ।